ରହସ୍ୟମୟ ପାରସ ପଥର। ପଥର ପାଇ ଗରିବ ହୋଇଯାଉଥିଲା ଧନୀ। ପାରସ ପଥର ଥିଲେ ଲୁହାକୁ ଛୁଇଁଲେ ହୋଇଯାଏ ସୁନା। ରାଇସେନ ଦୁର୍ଗରେ ରହିଛି ଏହି ପଥର। ପଥର ଲୋଭରେ ବିଦେଶୀ ଆସୁଥିଲେ ଭାରତ। ଭାରତର ଇତିହାସ ବଡ଼ ରହସ୍ୟମୟ। ଅନେକ ଅବିଶ୍ୱସନୀୟ ଘଟଣାକୁ ଇତିହାସ ପୃଷ୍ଠାରେ ଲେଖାଯାଇଛି। ସେସବୁ ବାସ୍ତବ। ଏମିତି ଅନେକ ଚମତ୍କାର ଘଟଣା ଘଟିଛି ଭାରତବର୍ଷରେ, ଯାହାକୁ ଆପଣ କେବଳ କାହାଣୀରେ ଶୁଣିଥିବେ, କିନ୍ତୁ ପ୍ରକୃତରେ ସେସବୁ ସତ। ସେମିତି ଏକ କାହାଣୀ ପାରସ ପଥରର। ଏହି ପଥର ଯାହା ପାଖରେ ରହୁଥିଲା, ସେ ବ୍ୟକ୍ତି ଲୁହା ବସ୍ତୁକୁ ଛୁଇଁଲେ ସେ ସୁନାରେ ପରିଣତ ହୋଇଯାଉଥିଲା। ଏବେ ବି କିଛି ଦୁର୍ଗରେ ଏହି ପଥର ଥିବା କୁହାଯାଏ। ଭୋପାଳଠାରୁ 50 କିଲୋମିଟର ଦୂରରେ ଥିବା ରାଇସେନ ଦୁର୍ଗରେ ଏହି ପଥର ଅଛି ବୋଲି ଆଜି ବି ଲୋକ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଲୋକେ ପଥର ପାଇବା ପାଇଁ ଦୁର୍ଗ ଭିତରକୁ ଯାଇ ଖୋଳନ୍ତି। 200 ବର୍ଷ ପୂର୍ବେ ରାଇସେନ ଦୁର୍ଗର ରାଜାଙ୍କ ପାଖରେ ଏହି ପଥର ଥିଲା। ଏହି ପଥରକୁ ହାସଲ କରିବା ପାଇଁ ଅନେକ ଥର ଯୁଦ୍ଧ ମଧ୍ୟ ହୋଇଛି। ଯେତେବେଳେ ଏହି ଦୁର୍ଗର ରାଜା ଅନୁଭବ କଲେ ଯେ ସେ ଯୁଦ୍ଧରେ ହାରିଯିବେ, ସେତେବେଳେ ସେ ଦୁର୍ଗରେ ଥିବା ପୋଖରୀ ଭିତରେ ପାରସ ପଥରକୁ ଫିଙ୍ଗି ଦେଇଥିଲେ। ପରେ ଯୁଦ୍ଧ ସମୟରେ ହିଁ ତାଙ୍କର ମୃତ୍ୟୁ ହେଲା। ପାରସ ପଥର ଦୁର୍ଗରେ ଲୁଚାଯାଇଥିବା ସନ୍ଦେହରେ ଅନେକ ରାଜା ଗୋପନରେ ଯାଇ ସେହି ଦୁର୍ଗ ଖୋଳିଛନ୍ତି, କିନ୍ତୁ ସେଠାରୁ କେବଳ ନିରାଶ ହୋଇ ଫେରିଛନ୍ତି। ଲୋକଙ୍କ ବିଶ୍ୱାସ, ପାରସ ପଥର ରକ୍ଷା କରୁଛନ୍ତି ଜିନି। ପାରସ ପଥରକୁ ନେଇ ଆହୁରି ମଧ୍ୟ କୁହାଯାଏ ଏକ ଭିନ୍ନ କଥା। ମଧ୍ୟପ୍ରଦେଶର ଜଣେ ଚାଷୀଙ୍କୁ ମିଳିଥିଲା ଏହି ପାରସ ପଥର। ଘାସ କାଟୁଥିବା ସମୟରେ ସେ ଅନୁଭବ କଲେ ଯେ ତାଙ୍କ କଟୁରୀ ଏକ ପଥରରେ ମାଡ଼ ହେଲା। ଏହାପରେ ସେ କଟୁରୀ ସୁନାରେ ପରିଣତ ହୋଇଗଲା। ଏହାପରେ ସେ ତାକୁ ଘରେ ରଖିଥିଲେ ଏବଂ ଏହି ପଥରର ରହସ୍ୟ ସମସ୍ତଙ୍କୁ ଲୁଚେଇ ରଖିଥିଲେ। ଦିନେ ପାରିବାରିକ କଳହ ସମୟରେ ଚାଷୀଙ୍କ ପୁଅ ରାଗରେ ପାଖରେ ଥିବା ପାରସ ପଥରକୁ ନେଇ ନର୍ମଦା ନଦୀରେ ଫୋପାଡ଼ି ଦେଇଥିଲେ। କିନ୍ତୁ ଆଜି ବି କିଛି ଲୋକ ପଥର ରାଇସେନ ଦୁର୍ଗରେ ଅଛି ବୋଲି ରାତିରେ ସେଠାକୁ ଯାଆନ୍ତି। ଗୁଣି ଗାରେଡ଼ି ଭରସା କରି ପଥରକୁ ଖୋଜିବାକୁ ଚେଷ୍ଟା କରନ୍ତି। ଅନେକ ବିଦେଶୀ ପାରସ ପଥର ପାଇଁ ଭାରତ ଆସିଛନ୍ତି, କିନ୍ତୁ ପଥର ନ ପାଇ ଖାଲି ହାତରେ ଦେଶକୁ ଫେରିଛନ୍ତି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଏପର୍ଯ୍ୟନ୍ତ ଏହି ପଥରର କୌଣସି ପ୍ରମାଣ ପାଇନାହିଁ। ତଥାପି ଦୃଢ଼ ବିଶ୍ୱାସ, ଏହି ପାରସ ପଥର ଅଛି। ଆଉ ଲୁହାକୁ ସୁନା କରି ଦେଉଥିବା ସେହି ପଥରର ରହସ୍ୟ ଭେଦ ପାଇଁ ତାକୁ ଖୋଜିବା ଅଭିଯାନ ହିଁ ଜାରି ରହିଛି। Bureau report, Prameya news7.com।